ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ। ଇସ୍ରାଏଲରେ ମିସାଇଲ ଆକ୍ରମଣ କରିଛି ଇରାନ। ଅନେକ ଅଞ୍ଚଳ ଉପରେ ହୋଇଛି ଏଭଳି ଆକ୍ରମଣ। ପ୍ରାୟ 200ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଆକ୍ରମଣରେ ବହୁ କ୍ଷୟକ୍ଷତି ହୋଇଥିବାର ସୂଚନା। ଇସ୍ରାଏଲ ଆଇଡିଏଫ୍ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବଙ୍କରରେ ଲୁଚି ରହିଛନ୍ତି ଇସ୍ରାଏଲର ଲୋକମାନେ। ଇସ୍ରାଏଲ ଉପରେ ଆକ୍ରମଣ ନେଇ ଇରାନ ପକ୍ଷରୁ ବୟାନ ଦିଆଯାଇଛି। ଇସ୍ରାଏଲର ସୈନ୍ୟ ଠିକଣା ଉପରେ ହୋଇଛି ଆକ୍ରମଣ। ହମାସ ମୁଖ୍ୟ ନିହତର ବଦଲା ନେଇଛି ଇରାନ। ସ୍ଥିତି ଉପରେ କଡ଼ା ନଜର ରଖିଛି ଆମେରିକା। ସୁରକ୍ଷା ଅଧିକାରୀଙ୍କ ସହ ବୈଠକ କରିଛନ୍ତି ବାଇଡେନ। ଇସ୍ରାଏଲର ସୁରକ୍ଷା ଉପରେ ଆମେରିକାର ଜୋର। ତେବେ 2023 ଅକ୍ଟୋବର ଉପରେ ଇସ୍ରାଏଲ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଉପରେ ଇରାନର ମିସାଇଲ ଏବଂ ରକେଟ ମାଡ଼। ପୁରା ଇସ୍ରାଏଲରେ ଆକ୍ରମଣ ଘଣ୍ଟି ବାଜିବା ସହିତ ସ୍ଥିତି ବେହାଲ ହୋଇପଡ଼ିଛି। ରକେଟ ଆଟାକ୍ ପରେ ପୁରା ଇସ୍ରାଏଲବାସୀ ବୋମା ସେଲ୍ଟରକୁ ଚାଲିଯାଇଛନ୍ତି। ଇସ୍ରାଏଲ ଆକାଶରେ ଇରାନର ମିସାଇଲ ଏବଂ ରକେଟ ପ୍ରବେଶ କରିବା କ୍ଷଣି ଇସ୍ରାଏଲ ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ତ ଲୋକମାନଙ୍କୁ ସୁରକ୍ଷିତ ରହିବାକୁ କୁହାଯାଇଛି। ଲୋକମାନଙ୍କୁ ବୋମା ପ୍ରତିହତ କରିପାରୁଥିବା ଆଶ୍ରୟସ୍ଥଳୀରେ ଲୁଚିବାକୁ କୁହାଯାଇଛି। ପୁରା ଦେଶରେ ଏପରି ସତର୍କ ସୂଚନା ଜାରି କରାଯାଇଛି। ସତର୍କ ସୂଚନା ପାଇବା ପରେ ଲୋକମାନେ ଜୀବନ ବିକଳରେ ବୋମା ସେଲ୍ଟର ଭିତରେ ପଶିଯାଇଛନ୍ତି। ଲକ୍ଷାଧିକ ଲୋକ ବୋମା ସେଲ୍ଟରରେ ଆଶ୍ରୟ ନେଇଛନ୍ତି। ହୋମ୍ ଫ୍ରଣ୍ଟ କମାଣ୍ଡଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରା ଦେଶରେ ଦେଖିବା କି ହାଇ ଆଲର୍ଟ ଜାରି କରାଯାଇଛି। ପୁରା ଦେଶରେ ଅନେକ ସ୍ଥାନରେ ହୋମ୍ ଫ୍ରଣ୍ଟ କମାଣ୍ଡ ଜୀବନ ରକ୍ଷା କରି ନିର୍ଦ୍ଦେଶ ଜାରି କରାଯାଇଛି। ଇସ୍ରାଏଲବାସୀଙ୍କ ସୁରକ୍ଷା ପାଇଁ ଆଇଡିଏଫ୍ ସବୁ କାମ କରୁଛି ଏବଂ ଆଗକୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ଇସ୍ରାଏଲକୁ ଆମେରିକାର ସମର୍ଥନ। ଯୁଦ୍ଧ ବେଳେ ଇସ୍ରାଏଲକୁ ସମର୍ଥନ ଦେଇଛି ଆମେରିକା। ଇରାନ ପଟୁ ଆସୁଥିବା ଅସ୍ତ୍ରକୁ ଖସାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ସେନାକୁ ନିର୍ଦ୍ଦେଶ ଦେଇଛି ହ୍ୱାଇଟ୍ ହାଉସ୍। ଇରାନ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକାର ସତର୍କତା। ଇସ୍ରାଏଲ ବିରୋଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି ଚଳାଇଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେ ସକ୍ରିୟ ଭାବରେ ରକ୍ଷଣାତ୍ମକ ପ୍ରସ୍ତୁତିକୁ ସମର୍ଥନ କରୁଛୁ। ଇସ୍ରାଏଲ ବିରୋଧରେ ଇରାନର ସିଧାସଳଖ ସାମରିକ ଆକ୍ରମଣ ଇରାନ ପାଇଁ ଭୟଙ୍କର ପରିଣାମ ଆଣିବ ବୋଲି ମଧ୍ୟ ଆମେରିକା ଚେତାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ ଜାତୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡକାଇଛନ୍ତି। ଇରାନର ଆକ୍ରମଣକୁ ରୋକିବା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ତତ୍କାଳ ପଦକ୍ଷେପ ନେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତୁର୍କୀ ସମେତ ଅନ୍ୟ କେତେକ ମୁସଲିମ ରାଷ୍ଟ୍ର ଲେବାନନରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ଧମକ ଦେଇଥିବା ବେଳେ ଇସ୍ରାଏଲ ଏଥିପ୍ରତି କର୍ଣ୍ଣପାତ କରିନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, ତୁରନ୍ତ ଆକ୍ଟିଭ ହୋଇଛି ଆମେରିକା। ଇରାନ ଉପରେ ମିଳିତ ଆକ୍ରମଣ ପାଇଁ ଆମେରିକାର ଯୋଜନା। ଇସ୍ରାଏଲ ସହିତ ଜଏଣ୍ଟ ରେସ୍ପନ୍ସ ପାଇଁ ଯୋଜନା ହୋଇଛି। ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ଦେଇ ଆମେରିକା ପକ୍ଷରୁ ଘୋଷଣା କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଟାକ୍ ପାଇଁ ଦଣ୍ଡ ଭୋଗିବ ଇରାନ। ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କର ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନେଇକି ଚିନ୍ତା ପ୍ରକଟ କରିଛି ଜାତିସଂଘ। ଯୁଦ୍ଧବିରତି ପାଇଁ ୟୁଏନ୍ର ଅପିଲ। ତୁରନ୍ତ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘ ମହାସଚିବ ଅପିଲ କରିଛନ୍ତି। ମଧ୍ୟପ୍ରାଚ୍ୟରେ ବଢୁଥିବା ବିବାଦକୁ ନେଇ ନିନ୍ଦା କରିଛନ୍ତି। ଏହା ତୁରନ୍ତ ବନ୍ଦ ହେବା ଦରକାର ବୋଲି କହିଛନ୍ତି ଜାତିସଂଘର ମହାସଚିବ। ଅନ୍ୟପଟେ ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ତେଲ ଅଭିଭରେ ଭାରତୀୟ ଦୂତାବାସ। ସ୍ଥାନୀୟ ପ୍ରଶାସନ ସତର୍କ ସୂଚନା ମାନିବାକୁ ପରାମର୍ଶ ଦିଆଯାଇଛି। ଦୁଇଟି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 97254752071 ଏବଂ 972543278392। ଦୂତାବାସ ସହ ତୁରନ୍ତ ଅନଲାଇନରେ ପଞ୍ଜୀକୃତ ହୁଅନ୍ତୁ ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଇରାନକୁ ଘାରିଛି ପାଲଟା ଆକ୍ରମଣର ଭୟ। ଇସ୍ରାଏଲ କରିପାରେ ପ୍ରତିଶୋଧର ଆକ୍ରମଣ। ଇରାନର ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯୁଦ୍ଧ ଆଶଙ୍କାରେ ଗାଡ଼ିରେ ତେଲ ଭର୍ତ୍ତି କରୁଛନ୍ତି ଲୋକ।